ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ବାଣୀବିହାର ପରେ ରେଭେନ୍ସାରେ ବାତିଲ ହେଲା ଇଲେକ୍ସନ। ବିଶୃଙ୍ଖଳା ଆଶଙ୍କାରେ ନିଷ୍ପତ୍ତି ନେଲେ କୁଳପତି। ଜ୍ୟୋତି ବିହାରରେ ବି ହେବନି ଛାତ୍ର ସଂସଦ ନିର୍ବାଚନ। କାଲିଠାରୁ ପଲିଥିନ୍ ବ୍ୟାନ୍। 5 ମହାନଗର, 5 ପୌରାଞ୍ଚଳ ସମେତ ପୁରୀରେ କଟକଣା। ସମ୍ପୂର୍ଣ୍ଣ ନିଷେଧ ପାଇଁ ବ୍ୟବସାୟୀଙ୍କୁ ମାସେ ମହଲତ। କିନ୍ତୁ କ୍ଷୀର ପ୍ୟାକେଟ୍ ଉପରେ ଲାଗିବନି ବ୍ୟାନ୍। ନିୟମ ଭାଙ୍ଗିଲେ ଲକ୍ଷେ ଟଙ୍କା ଜରିମାନା, 5 ବର୍ଷ ଜେଲ୍। ଶ୍ରୀମନ୍ଦିର ସଂସ୍କାରର ପ୍ରଥମ ପ୍ରୟୋଗ ପରୀକ୍ଷାମୂଳକ ଭାବରେ ଆରମ୍ଭ ହେଲା ଧାଡ଼ି ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାରରୁ 22 ପାହାଚ ବନ୍ଧା ହେଲା ବ୍ୟାରିକେଡ୍। ଜଗନ୍ନାଥ ସେନାର ବିରୋଧ। ଭକ୍ତଙ୍କ ସହ ଦର୍ଶନ କଲେ ମୁଖ୍ୟ ପ୍ରଶାସକ, ଏସ୍ପି ଓ ଜିଲ୍ଲାପାଳ। ପୁଣି ତେଲ ତାତି ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ରାଜ୍ୟପାଳଙ୍କୁ ସ୍ମାରକପତ୍ର। ବିଜେପି କହିଲା କୁମ୍ଭୀର କାନ୍ଦଣା। ଭାଟ କମାନ୍ତୁ ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ସମାଲୋଚନା। 19 ରଣନୀତିରେ ଆଗୁଆ କଂଗ୍ରେସ। 44 ବିଧାୟକ ପ୍ରାର୍ଥୀଙ୍କ ନାଁରେ ଏଆଇସିସି ସ୍କ୍ରିନିଂ କମିଟି ଓ ପ୍ରଦେଶ ନିର୍ବାଚନ କମିଟିର ମୋହର। ମହିଳା ଓ ଯୁବକଙ୍କୁ ପ୍ରାଥମିକତା ନେଇ ଚର୍ଚ୍ଚା। ଦଳ ନୁହେଁ, ପଦ ଛାଡ଼ିଲେ ସଗରିଆ। ଗଜପତି ଛେଳିଗଡ଼ରେ ଦୁଇ ଭଉଣୀଙ୍କ ସନ୍ଦେହଜନକ ମୃତ୍ୟୁର ପର୍ଦ୍ଦାଫାଶ। ଦୁଇ ଝିଅଙ୍କୁ ବିଷ ପିଇବାକୁ ବାଧ୍ୟ କରିଥିଲେ ବାପା। ଝିଅର ନଗ୍ନ ଫଟୋ ଭାଇରାଲ ଯୋଗୁଁ ଭାଙ୍ଗି ଯାଇଥିଲା ବାହାଘର। ଅନର କିଲିଂ ଅଭିଯୋଗରେ ବାପା ମା ଗିରଫ। ରାଜଧାନୀରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। କାର ଭିତରୁ ମିଳିଲା ମୃତଦେହ। ପୁଅକୁ ଧରି ସ୍ୱାମୀ ଫେରାର। ପରିବାରର ହତ୍ୟା ଅଭିଯୋଗ। ଏବଂ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ କେନ୍ଦୁଝର ସାହାରପଡ଼ାରେ ନିରାଶ୍ରୟ ପରିବାରକୁ ମିଳିଲା ଛାତ ଘର। ସେପଟେ ଆସିକାରେ ଅସୁସ୍ଥଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲା ପ୍ରଶାସନ। ନମସ୍କାର, ସମ୍ପୂର୍ଣ୍ଣ ରାଜ୍ୟର ପ୍ରମୁଖ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଯିବା ବିସ୍ତୃତ ଖବରକୁ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ। ଛାତ୍ର ଶାନ୍ତିକୁ ଆଖି ଆଗରେ ରଖି ନିର୍ବାଚନ ବାତିଲ କରିଛନ୍ତି କୁଳପତି। ବିଜ୍ଞପ୍ତି ପ୍ରକାଶ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିଲା ଛାତ୍ର ଅଶାନ୍ତି। କର୍ତ୍ତୃପକ୍ଷ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନକୁ ବନ୍ଦ କରି ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରାଯାଇଥିଲା। କୁଳପତିଙ୍କ ଏଭଳି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଏହାର ପ୍ରତିବାଦରେ ବିଶ୍ୱବିଦ୍ୟାଳୟରେ ଶୋଭାଯାତ୍ରା କରି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲା କ୍ରିୟାନୁଷ୍ଠାନ କମିଟି। ଏପରିକି କ୍ଲାସକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ପରେ ଛାତ୍ର ଅଶାନ୍ତିକୁ ଆଖି ଆଗରେ ରଖି ନିର୍ବାଚନକୁ ବାତିଲ କରିଛନ୍ତି କୁଳପତି। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ରେଭେନ୍ସା କ୍ୟାମ୍ପସରେ ନିର୍ବାଚନ, ପରୋକ୍ଷ ନିର୍ବାଚନକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଛାତ୍ର ସଂସଦ ନିର୍ବାଚନ ବାତିଲ ହୋଇଛି। ଛାତ୍ର ଅଶାନ୍ତିକୁ ଆଖି ଆଗରେ ରଖି ନିର୍ବାଚନ ବାତିଲ କରିଛନ୍ତି କୁଳପତି। ବିଜ୍ଞପ୍ତି ପ୍ରକାଶ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦେଖାଦେଇଥିଲା ଛାତ୍ର ଅଶାନ୍ତି। କର୍ତ୍ତୃପକ୍ଷ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନକୁ ବନ୍ଦ କରି ପରୋକ୍ଷ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରାଯାଇଥିଲା। କୁଳପତିଙ୍କ ଏଭଳି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛି ବୋଲି ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ଏହାର ପ୍ରତିବାଦରେ ବିଶ୍ୱବିଦ୍ୟାଳୟରେ ଶୋଭାଯାତ୍ରା କରି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଏପରିକି କ୍ଲାସକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେବେ ପରେ ଛାତ୍ର ଅଶାନ୍ତିକୁ ଆଖି ଆଗରେ ରଖି ନିର୍ବାଚନକୁ ବାତିଲ କରିଛନ୍ତି କୁଳପତି। ଆଉ କିଛି ଦିନ ପରେ ରାଜ୍ୟର ବିଭିନ୍ନ କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ, ଯାହାକୁ ନେଇ ଏବେ କଲେଜ କ୍ୟାମ୍ପସ ସରଗରମ। ଦିନ ଯେତିକି ପାଖେଇ ଆସୁଛି, ଆଶାୟୀ ପ୍ରାର୍ଥୀ ଓ ତାଙ୍କ ସମର୍ଥକଙ୍କ ଭିତରେ ବଢୁଛି ତତ୍ପରତା। ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ପ୍ରାର୍ଥୀ। ଏଥିସହ ନୋମିନେସନ ପାଇଁ ହେଉଛନ୍ତି ସଜବାଜ। ରମାଦେବୀ ବିଶ୍ୱବିଦ୍ୟାଳୟ ସମେତ ରାଜଧାନୀ ଏବଂ ମହର୍ଷି କଲେଜରେ ଚାଲିଛି ଜୋରଦାର କ୍ୟାମ୍ପେନ୍। କ୍ଲାସ୍ କ୍ୟାମ୍ପେନିଂ ଠାରୁ ଆରମ୍ଭ କରି ହୋମ୍ କ୍ୟାମ୍ପେନିଂ।
ସୋସିଆଲ ମିଡିଆରେ ବି ବେଶ୍ ଆକ୍ଟିଭ ପ୍ରାର୍ଥୀ। କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଛାତ୍ର ନେତା। ରାଜଧାନୀ କଲେଜରେ ଚାଲିଛି ତ୍ରିମୁଖୀ ଲଢ଼େଇ। କ୍ୟାମ୍ପସରେ ଜମୁଛି ଖାଇବା ପିଇବାର ଆସର। ପୋଷ୍ଟର ବ୍ୟାନରରେ ଛାଇ ହୋଇଯାଇଛି ପୁରା କ୍ୟାମ୍ପସ। ଦିନକ ପରେ ହେବ ପ୍ରାର୍ଥୀପତ୍ର ଦାଖଲ। ନୋମିନେସନ ପାଇଁ ପ୍ରାର୍ଥୀ ଆଜିଠୁ ହେଲେଣି ସଜବାଜ। ହେଲେ ପ୍ରାର୍ଥୀଙ୍କୁ ମନେ ରଖିବାକୁ ହେବ, ଲିଙ୍ଗଡୋ କମିଶନ ନିୟମ ଅନୁଯାୟୀ ସମସ୍ତ ଡକ୍ୟୁମେଣ୍ଟ ଠିକ୍ ନଥିଲେ ପ୍ରାର୍ଥୀପତ୍ର ଦାଖଲ ହୋଇପାରିବ ନାହିଁ।
କ୍ୟାମ୍ପେନିଂ ତ ଆଜି ଆମ ପ୍ରତ୍ୟୟ ଇସ୍ତାହାର ବାହାରିଛି, ତ ଆମେ ଆଜିଠୁ ହିଁ କ୍ୟାମ୍ପେନିଂ ଷ୍ଟାର୍ଟ କରିବୁ, ଯେଉଁଟାକି ଆଗରୁ ତ ଆମେ କିଛି କ୍ୟାମ୍ପେନିଂ କରିପାରୁନଥିଲୁ, because ଆମ ଇସ୍ତାହାର ବାହାରି ନଥିଲା। ଆଜିରୁ ଯେହେତୁ ଆଜି ବାହାରିଛି, ଆମେ ଆଜିଠୁ ଆମ କ୍ୟାମ୍ପେନିଂ ବହୁତ ହି ଜୋରସୋରରେ ଷ୍ଟାର୍ଟ କରିବୁ ଆଉ ବହୁତ ହି ଦମଦାର ଭାବରେ ଜିତିବୁ।
ସମସ୍ତଙ୍କର ମୋତେ ଭଲ ସମ୍ପର୍କ ଅଛି। ସମସ୍ତ ଭାଇ ଭଉଣୀ ସମସ୍ତେ ମୋତେ ବହୁତ ଭଲ ଭାବରେ ଚିହ୍ନନ୍ତି ମୁଁ କେଉଁ ଭଳିଆ ଛାତ୍ରଟିଏ। ଆଉ ସମସ୍ତଙ୍କର ଭରସା ମୋ ଉପରେ ଅଛି, ମୋ ଗ୍ରୁପ୍ର ଉପରେ ସମସ୍ତଙ୍କ ଭରସା ଅଛି। ମୁଁ ନିହାତି କିଛି କରିପାରିବି, ସମସ୍ତେ ସେୟା ଜାଣିଛନ୍ତି ବୋଲି ମୋତେ ଗୋଟେ ସୁଯୋଗ ଦେଇଛନ୍ତି।
ରାଉରକେଲା ମହାନଗର ସମେତ 5ଟି ପୌରାଞ୍ଚଳ ଓ ପର୍ଯ୍ୟଟନସ୍ଥଳୀ ପୁରୀରେ ପଲିଥିନ୍ ବ୍ୟବହାର ନିଷେଧ କରାଯିବ। ଏଥିପାଇଁ କିନ୍ତୁ ବ୍ୟବସାୟୀମାନଙ୍କୁ ଦିଆଯାଇଛି ମାସେ ମହଲତ, ଅର୍ଥାତ୍ ନଭେମ୍ବର 2ରୁ ଆଉ ବରଦାସ୍ତ କରାଯିବନି ପଲିଥିନ୍ ବ୍ୟବହାର। ଆଇନ ନ ମାନିଲେ 1 ଲକ୍ଷ ଟଙ୍କା ଜରିମାନା ସହ 5 ବର୍ଷ ଜେଲ୍। ଜଙ୍ଗଲ ପରିବେଶ ବିଭାଗର ଏ ଆଇନର କାର୍ଯ୍ୟାନୁଷ୍ଠାନ ଦାୟିତ୍ୱ ଦିଆଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗକୁ। କିନ୍ତୁ ଦୁଗ୍ଧ, ଦୁଗ୍ଧଜାତ ଉତ୍ପାଦ ପାଇଁ କୋହଳ ହୋଇଛି ପଲିଥିନ୍ କଟକଣା। ଏଥିପାଇଁ ବ୍ୟବହାର ହୋଇପାରିବ ପଲିଥିନ୍ ପ୍ୟାକେଟ୍। ଏଥିସହ ଔଷଧ, ରକ୍ତ ପରିବହନ ପାଇଁ ପ୍ଲାଷ୍ଟିକ୍ ମୁଣା, ପ୍ୟାକିଂ ଫୁଡ୍, ନର୍ସରୀ ପାଇଁ ପଲିଥିନ୍ ବ୍ୟବହାର ହୋଇପାରିବ। ତେବେ ପଲିଥିନ୍ର ବିକଳ୍ପ ସ୍ୱରୂପ କାଗଜ, ସୁତୁଲି ବ୍ୟାଗ୍ ପ୍ରସ୍ତୁତ କରିବାକୁ ଏମ୍ଏସ୍ଏମ୍ଇ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମହାନଗର ନିଗମ ପୌରାଞ୍ଚଳରେ 200 ମିଲିଲିଟର ପାଣି ବୋତଲକୁ ନିଷେଧ କରାଯାଇଛି। ପାଣି ପାଉଚ୍, ପଲିଥିନ୍ ଓ ମୋଟା ଜରିରେ ତିଆରି ଖାଦ୍ୟ ପ୍ଲେଟ୍ ବ୍ୟବହାର ନିଷେଧ କରାଯାଇଛି। ସେହିପରି ଥର୍ମୋକୁଲ ନିର୍ମିତ ଫୁଲ ଓ ସୌନ୍ଦର୍ଯ୍ୟକରଣ ଜିନିଷ ଉପରେ ଲଗାଯାଇଛି କଟକଣା। କୌଣସି ବି ପରିସ୍ଥିତିରେ 50 ମାଇକ୍ରନ୍ରୁ କମ୍ ଥିବା ପଲିଥିନ୍ରେ ରନ୍ଧା ଖାଦ୍ୟ ନିଆଯାଇପାରିବ ନାହିଁ।
ଦେଇଛି ଏନଫୋର୍ସମେଣ୍ଟ ଯେଉଁର ଇମ୍ପ୍ଲିମେଣ୍ଟେସନ୍ ସବୁଗୁଡ଼ାକ urban development department। ଯଦି ସେ କିଏ ଉଲ୍ଲଙ୍ଘନ କରିବେ, ତାଙ୍କୁ 5 ବର୍ଷ ମାନେ ଜେଲ୍ ଦଣ୍ଡନ ଆସିପାରିବ, ତା ସାଙ୍ଗରେ 1 ଲାଖ ଫାଇନ୍ ବି ଆସିବ।
ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟସ୍, ଆଉ ଯେ ଡେରି ମାନେ ଓମଫେଡ଼ ହୁଅନ୍ତୁ କି ପ୍ରାଇଭେଟ୍ ସେକ୍ଟରର ଡେରି ଅଛନ୍ତି, ଆମ ପ୍ରଗତି, ମିଲ୍କ ମନ୍ତ୍ରା, ବିଭିନ୍ନ ଅନ୍ୟ ଡେରି ମାନେ ଯେଉଁ ଅଛନ୍ତି, ଯେଉଁମାନେ ପ୍ରୋସେସିଂ, ପ୍ୟାକେଜିଂ କରିକି ମାର୍କେଟରେ ମିଲ୍କ ସପ୍ଲାଏ କରୁଛନ୍ତି, ସେମାନଙ୍କ ସମସ୍ତ ପାଇଁ ଏଇଟା ଏକ୍ଜାମ୍ପସନ୍ ଅଛି। ବର୍ତ୍ତମାନ ଯେଉଁ Plastic Handling and Management Rules ଅନ୍ତର୍ଗତ ଯେଉଁ ଆମ ରାଜ୍ୟ ସରକାର ନୋଟିଫାଇ କରିଛନ୍ତି।
ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ଯାହା ବି ଅର୍ଡ଼ର ଦେବେ ଆମକୁ, ଆମର ଡିପାର୍ଟମେଣ୍ଟକୁ ଯାହା ବି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ ଡିପାର୍ଟମେଣ୍ଟରେ, ଏବଂ ନିଶ୍ଚୟ ଆମେ ତାକୁ ତାମିଲ।
ଶ୍ରୀମନ୍ଦିର ସଂସ୍କାରର ପ୍ରଥମ ପ୍ରୟୋଗ ଧାଡ଼ି ଦର୍ଶନ ବ୍ୟବସ୍ଥା, ଯାହାକୁ ପରୀକ୍ଷାମୂଳକ ଭାବରେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିଲା। ଆରମ୍ଭରୁ ଯାହାକୁ ନେଇ ଖଟାମିଠା ଅନୁଭୂତି ସହ ମିଳିଛି ମିଶ୍ର ପ୍ରତିକ୍ରିୟା। ସିଂହଦ୍ୱାରରୁ 22 ପାହାଚ ଦେଇ ମନ୍ଦିର ଭିତର ଯାଏ ତିଆରି କରାଯାଇଥିଲା ବ୍ୟାରିକେଡ୍। ତେବେ ଜଗନ୍ନାଥ ସେନା ସହ କିଛି ଭକ୍ତ ବ୍ୟାରିକେଡ୍ ଭାଙ୍ଗିବା ସହିତ ଧାଡ଼ି ଦର୍ଶନର କରିଛନ୍ତି ପ୍ରତିବାଦ। ଜିଲ୍ଲାପାଳ, ଏସ୍ପି ସେମାନଙ୍କୁ ବୁଝାସୁଝା କରିବା ପରେ ବ୍ୟାରିକେଡ୍ ଲଗାଯାଇ ଚାଲିଥିଲା ଧାଡ଼ି ଦର୍ଶନ। ତେବେ ବ୍ୟବସ୍ଥା ହଟା ନଗଲେ ଆସନ୍ତା 3ରେ ପୁରୀ ବନ୍ଦ କରାଯିବ ବୋଲି ଧମକ ଦେଇଛି ଶ୍ରୀ ଜଗନ୍ନାଥ ସେନା। କିଛି ସେବାୟତ ମଧ୍ୟ ଏ ବ୍ୟବସ୍ଥାକୁ କରିଛନ୍ତି ବିରୋଧ। ସାଧାରଣ ଭକ୍ତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇଜି, ଜିଲ୍ଲାପାଳ, ଏସ୍ପି ଧାଡ଼ିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଓ ଶାନ୍ତିର ସହ ଭକ୍ତମାନେ ଏହି ବ୍ୟବସ୍ଥାରେ ଶ୍ରୀଜୀଉଙ୍କର ଦର୍ଶନ କରୁଥିବାରୁ ସପ୍ତାହରେ 2 କିମ୍ବା 3 ଦିନ ଧାଡ଼ି ଦର୍ଶନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେହିପରି ବ୍ୟାରିକେଡ୍ ଯୋଗୁଁ 22 ପାହାଚରେ ପିଣ୍ଡଦାନ ସମସ୍ୟା ସୃଷ୍ଟି ହେଉଥିବାରୁ ତାର ସମାଧାନ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯିବ। ଏ ବ୍ୟବସ୍ଥାରେ କମ୍ ସମୟରେ ଠାକୁରଙ୍କ ଦର୍ଶନ ସମ୍ଭବ ହେଉଛି। ତେବେ ବ୍ୟାରିକେଡ୍ ଉପରେ ଛାଇ ଓ ପାଣି ପାଇଁ ବ୍ୟବସ୍ଥା କରାଯାଉ ବୋଲି ଭକ୍ତମାନେ ଦାବି କରିଛନ୍ତି।
କିଛି ଅସୁବିଧା ନାହିଁ, ଆମର ବହୁତ ଦୂର ଅଛି, ଆମେ ବାଲେଶ୍ୱରରୁ ଆସିଛୁ ଆଜ୍ଞା।
ଆଜି ଯୋଉ ବ୍ୟାରିକେଡ ଲାଇନ ବ୍ୟବସ୍ଥା ହେଇଥିଲା, ଲାଇନରେ ଦର୍ଶନ
ଲାଇନ୍ରେ ବଢ଼ିଆ ସୁବିଧା ହେଇଛି, କିଛି ଅସୁବିଧା ନାହିଁ।
ଲାଇନରେ ଗଲେ ଜଲ୍ଦି ଦର୍ଶନ ହେଇଯାଉଛି।
ହଁ, ଜଲ୍ଦି ଦର୍ଶନ ହେଇଯାଉଛି। ଲାଇନ୍ରେ ଯିବା ପାଇଁ ହେଲେ ବଢ଼ିଆ ଦର୍ଶନ ହେଉଛି, ଶୀଘ୍ର ବି ହେଇଯାଉଛି।
ଆମର ଏଇଟା ହେଉଛି ଉପାସନା କ୍ଷେତ୍ର। ପ୍ରଥମେ ଆଗ ଜଗନ୍ନାଥଙ୍କ ମନ୍ଦିରରୁ ପଶୁ ପଶୁ ଫାଷ୍ଟ ଆଗ ପତିତପାବନ ଦର୍ଶନ କରିବେ ଏବଂ କାଶୀ ବିଶ୍ୱନାଥ ଦର୍ଶନ କରିବେ। ସେଠି କାଶୀ ବିଶ୍ୱନାଥ ପାଖକୁ ଯିବାକୁ ଦର୍ଶନ କରିବାକୁ ବ୍ୟବସ୍ଥା ନାହିଁ। ତ ଯେଉଁ ପ୍ରକାର ୱେରେ ପରିକ୍ରମାର ବ୍ୟବସ୍ଥା ଅଛି, ସେ ପରିକ୍ରମାର ବ୍ୟବସ୍ଥା ନାହିଁ। ତାଙ୍କ ୱେରେ ଆମକୁ ଯିବାକୁ ପଡ଼ୁଛି ଲୋକଙ୍କୁ। ସେମାନେ ସେଥିପାଇଁ ଟିକେ ଅଶାନ୍ତି ସୃଷ୍ଟି ହେଇଛି।
କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି। ମୁଁ ଜାଣିଛି ଯେକୌଣସି ଜିନିଷର ଗୋଟେ ପରିବର୍ତ୍ତନ କରାଯାଏ, କିଛି ଗୋଟେ ଲୋକଙ୍କ ମନରେ ଗୋଟେ ଥାଏ, କିଛି ଗୋଟେ କାଳେ ଅସୁବିଧା ହେବ ବୋଲି, କିନ୍ତୁ ମୁଁ ନିଜେ ଦର୍ଶନ କରିକି ଆସିଲି। ବହୁ ଯାତ୍ରୀଙ୍କ ସାଙ୍ଗରେ ମଧ୍ୟ ପଚାରିଲି, ସମସ୍ତେ ଅତ୍ୟନ୍ତ ଖୁସି।
ହଁ, ଚାଲିବ, ପୁରା ଚାଲିବ। ଆସନ୍ତା ଏଇ ଆଜି ଏଇଟା ସକ୍ସେସଫୁଲ୍ ହେଇଛି, ଆସନ୍ତାକାଲି ବି ଚାଲିବ। ମିଟିଂରେ ବସୁଛୁ, ନିଶ୍ଚିତ ଭାବରେ ଯାହା ବି ଆଜି ହେଇଛି କାଲି ଆହୁରି ଇମ୍ପ୍ରୁଭମେଣ୍ଟସ୍ ହେବ। ଆଣ୍ଡ ପ୍ରତିଦିନ ଅନୁଭୂତିରୁ ମଣିଷ ଶିଖେ, ଆମେ ସେଇଟାକୁ ଇମ୍ପ୍ରୁଭମେଣ୍ଟ ଆଣିବୁ।
ତେଲକୁ ନେଇ ରାଜନୀତି ସରଗରମ, ଜୋର ଧରିଛି କେନ୍ଦ୍ର ରାଜ୍ୟ ମଧ୍ୟରେ ଛକାପଞ୍ଝା। ରାଜରାସ୍ତାରେ ଜୋରଦାର ହୋଇଛି ପ୍ରତିବାଦ। କେନ୍ଦ୍ର ବିରୋଧରେ ଗର୍ଜିଛି ବିଜେଡି। ରାଜଭବନ ସମ୍ମୁଖରେ ବିଜେଡି ଯୁବ, ଛାତ୍ର, ମହିଳା ସଂଗଠନ ପକ୍ଷରୁ ଦିଆଯାଇଛି ଧାରଣା। ବିଜେଡିର ଅଭିଯୋଗ, ପେଟ୍ରୋଲ ଡିଜେଲରୁ ଅତ୍ୟଧିକ ଶୁଳ୍କ ଆଦାୟ କରି ସେହି ଅର୍ଥରେ ପ୍ରଚାର ପ୍ରସାର କରୁଛନ୍ତି ମୋଦି ସରକାର, ଯାହାର ପ୍ରଭାବରେ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀ। ତୁରନ୍ତ ତୈଳ ଦର ହ୍ରାସ କରିବାକୁ ଦାବି କରିଛି ବିଜେଡି। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯାଇଛି ସ୍ମାରକପତ୍ର। ଆଗକୁ 314 ବ୍ଲକରେ ଜୋରଦାର ବିକ୍ଷୋଭ କରାଯିବ ବୋଲି ଦଳ ଦେଇଛି ଚେତାବନୀ। ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି। ଦଳ କହିଛି, କୁମ୍ଭୀର କାନ୍ଦଣା ନ କାନ୍ଦି ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଭ୍ୟାଟ୍ କମାନ୍ତୁ। ଏ ପ୍ରସଙ୍ଗରେ ଉଭୟ ଦଳକୁ ସମାଲୋଚନା କରିଛି କଂଗ୍ରେସ। ଦୁଇ ସରକାର ଯଦି ଭ୍ୟାଟ୍ ଓ ଉତ୍ପାଦ ଶୁଳ୍କ ନ କମାନ୍ତି, ତେବେ ତୈଳ ଦର ହ୍ରାସ ପାଇବ ନାହିଁ ବୋଲି କହିଛି କଂଗ୍ରେସ।
ମାନ୍ୟବର ରାଜ୍ୟପାଳ ମଧ୍ୟ ଆମ ସହିତ ସହମତି ହେଲେ ଯେ ପ୍ରକୃତରେ ଯେଉଁଭଳି ଭାବରେ ଦର ବୃଦ୍ଧି କେନ୍ଦ୍ର ସରକାର ବଢ଼ାଉଛନ୍ତି ଡିଜେଲ ଏବଂ ପେଟ୍ରୋଲର, ତାହା ଗ୍ରହଣଯୋଗ୍ୟ ନୁହଁ। ଆପଣମାନଙ୍କର ଉଦ୍ବେଗ ସହିତ ମୁଁ ଏକମତ ଏବଂ ଆପଣମାନଙ୍କର ଦାବିକି ମୁଁ ତୁରନ୍ତ ରାଷ୍ଟ୍ରପତିଙ୍କ ପାଖରେ ପଠାଇବି।
ଯେତିକି ଟଙ୍କା ସେ ଭ୍ୟାଟ୍ ନେଉଛନ୍ତି, ତାକୁ ଯଦି ସାମୟିକ ଭାବରେ କମେଇ ପାରନ୍ତେ, 26% ନେଉଛନ୍ତି ଭ୍ୟାଟ୍, ଯୋଉଟାକି ଆପଣ ଦେଖିବେ ତ୍ରିପୁରା 13.5% ନେଉଛି। କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ସରକାରମାନଙ୍କୁ କହିସାରିଲେଣି ଯେ ଏ ଘଟଣା ସାଙ୍ଗରେ ଆପଣମାନେ ସହଯୋଗ କରନ୍ତୁ ଏବଂ ଭ୍ୟାଟ୍ କମାନ୍ତୁ।
ଏବେ ବିଜେଡି ଡ୍ରାମା କରୁଛି, ବିଜେପି ଡ୍ରାମା କରୁଛି। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭାଟ ନେଉଛନ୍ତି, ଭାଟରୁ କମେଇ ଦେଉନାହାନ୍ତି 10 ଟଙ୍କା? କେନ୍ଦ୍ର ସରକାର ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ନେଉଛନ୍ତି, ତାହିଁରୁ 10 ଟଙ୍କା କମଉନାହାନ୍ତି? 20 ଟଙ୍କା ଅଟୋମେଟିକ୍ କମିଯିବ, 20 ଟଙ୍କା କମିଯିବ।
2019 ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛି କଂଗ୍ରେସ। 44 ଜଣ ବିଧାୟକ ପ୍ରାର୍ଥୀ ତାଲିକାରେ ମୋହର ମାରିଛି ପ୍ରଦେଶ ନିର୍ବାଚନ କମିଟି। ପ୍ରଦେଶ ନିର୍ବାଚନ କମିଟି ଏବଂ ଏଆଇସିସି ସ୍କ୍ରିନିଂ କମିଟି ବୈଠକ ପରେ ପ୍ରାର୍ଥୀଙ୍କ ନାଁ ଫାଇନାଲ ହୋଇଛି। ହେଲେ 44 ଜଣିଆ ତାଲିକା ଦିଲ୍ଲୀରେ ସ୍କ୍ରିନିଂ କମିଟି ଯାଞ୍ଚ କରିବା ପରେ କେନ୍ଦ୍ରୀୟ ନିର୍ବାଚନ କମିଟିରେ ଆଲୋଚନା କରାଯିବ। ଏହାପରେ ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ମୋହର ବାଜିବା ପରେ ଘୋଷଣା ହେବ ନାଁ। ଏଆଇସିସି ଫର୍ମାଟ ଅନୁଯାୟୀ ପ୍ରତ୍ୟେକ ପ୍ରାର୍ଥୀଙ୍କ ନାଁକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରାଯିବା ପରେ ପ୍ରାର୍ଥୀ ସ୍ଥିର ହୋଇଛି ଏବଂ ଖୁବ୍ ଶୀଘ୍ର ନାମ ଘୋଷଣା କରାଯିବ ବୋଲି କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ 44 ଜଣିଆ ବିଧାୟକ ତାଲିକାରେ ଅଧିକ ସଂଖ୍ୟକ ମହିଳା ଓ ଯୁବବର୍ଗଙ୍କୁ ଟିକେଟ୍ ଦିଆଯାଇଥିବା ଜଣାପଡ଼ିଛି। ନିର୍ମଳ ଭାବମୂର୍ତ୍ତି ଏବଂ ଜିତିବାକୁ ଆଧାର କରି ଚୟନ କରାଯାଇଛି ପ୍ରାର୍ଥୀ।
ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ନିର୍ବାଚନ କରିଛୁ ସବୁ ଓଡ଼ିଶା ସାରା। More so young people are there.
Focus କାହାକୁ ବେଶୀ କରାଯାଏ? ଫୋକସ୍ କୋଉ ପଟେ ବେଶୀ କରାଯାଏ?
Focus is inability and youth.
There should be some criteria to select the first phase of constituencies. We wanted to announce some of the candidates very earlier to start their work in their constituencies.
Pradesh election committee ने तय किया है कि जो बाकी सीटें हैं हमारी, उनका भी नीचे जो हमारा संगठन है उनसे भी नाम मांगे जाएं, तुरंत नाम भेजे जाएं और साथ साथ जो भी हमारे सीनियर मेंबर्स प्रदेश इलेक्शन कमेटी के हैं, उन सबों को भी हमने रिक्वेस्ट करी है कि वो भी सजेस्ट करें कि आगे कौन कौन कमेटी में आ सके।
ଦଳୀୟ ପଦ ଛାଡ଼ିଲେ କୃଷ୍ଣ ସଗରିଆ। ପିସିସି ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ପିସିସି ଏସସି ସେଲ୍ ଅଧ୍ୟକ୍ଷ ପଦରୁ ବିଦା ହେବା ପରେ ସେ ଅସନ୍ତୁଷ୍ଟ ଥିଲେ। ତେଣୁ ସଗରିଆ କଂଗ୍ରେସ ଛାଡ଼ିବା ନେଇ କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ଦଳ ଛାଡ଼ିବା ନେଇ ନିଷ୍ପତ୍ତି ନେଇ ନଥିବା କହିଛନ୍ତି କୃଷ୍ଣଚନ୍ଦ୍ର। ବର୍ତ୍ତମାନ କଂଗ୍ରେସରେ ରହିବେ ଏବଂ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କୋରାପୁଟ ବିଧାୟକ। ସେପଟେ ସଗରିଆଙ୍କର ଯାହା ସମସ୍ୟା ରହିଛି, ତାର ଯଥାଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ପାର୍ଟି ଭିତରେ ଏବଂ ବାହାରେ ଦଳିତମାନଙ୍କର ଆୱାଜକୁ ଉଠେଇଛି ମୁଁ, କିନ୍ତୁ କେବଳ ମୋତେ ହେକଲିଂ କରିବା ପାଇଁ, ଅପମାନିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା ଏବଂ ତା ସହିତ ମୋତେ ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଭାବରେ ରଖାଗଲା। ତ ଏଭଳି ଦଳିତ ମାନସିକ ବିରୋଧୀ ନେତାଙ୍କ ଅଧୀନରେ ମୁଁ କାମ କରିପାରିବି ନାହିଁ, ମୋର ବିବେକକୁ ବାଧା ଦେଉଛି।
ପ୍ରଦେଶ କଂଗ୍ରେସ କମିଟି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ ଯଥାଶକ୍ତି ଉଦ୍ୟମ କରୁଛି ଏବଂ ସାଙ୍ଗରେ ନେଇକି ଯାଇଛି ମଧ୍ୟ। ଏବଂ ମୁଁ ଭାବୁନି ସେପରି କୌଣସି ବର୍ଗକୁ ଅଣଦେଖା କରାଯାଇଛି ବୋଲି। ଯଦି କିଛି ଭୁଲ ଭଟକା ଥାଏ, ତାହେଲେ ଆମେ ଆପୋଷ ବୁଝାମଣା ମାଧ୍ୟମରେ ୟାକୁ ସମାଧାନ କରିବୁ।
ବିବାହ ବଦଳରେ ମୃତ୍ୟୁଦଣ୍ଡ, ଆତ୍ମସମ୍ମାନ ପାଇଁ ଦୁଇ ଝିଅଙ୍କୁ ବିଷ ପିଇବାକୁ ବାଧ୍ୟ କଲେ ବାପା ମା। ଗଜପତି ଜିଲ୍ଲା ଆର ଉଦୟଗିରି ଶେଳିଗଡ଼ ଗାଁର ଏ ଅନର କିଲିଂ ଘଟଣାର ହୋଇଛି ପର୍ଦ୍ଦାଫାଶ। ଗିରଫ ହୋଇଛନ୍ତି ଅଭିଯୁକ୍ତ ବାପା ପ୍ରମୋଦ ଆଚାରୀ ଓ ମା। କାହିଁକି ପ୍ରମୋଦ ଦୁଇ ଝିଅ ସ୍ୱପ୍ନା ଓ କିରଣକୁ ଦେଲେ ମୃତ୍ୟୁଦଣ୍ଡ, ଏ ସତ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସ୍ୱପ୍ନାଙ୍କ ବାହାଘର ଠିକ୍ ହୋଇଥିଲା ଭୁବନେଶ୍ୱରରେ, ନିର୍ବନ୍ଧ ବି ସରିଥିଲା, କିନ୍ତୁ ହଠାତ୍ ଭାଙ୍ଗିଗଲା ବାହାଘର। କାରଣ ଥିଲା ଅତି ସାଂଘାତିକ, ମାନେ ସ୍ୱପ୍ନାଙ୍କ ଭାବି ସ୍ୱାମୀଙ୍କ ପାଖକୁ କେହି ପଠାଇ ଦେଇଥିଲେ ଝିଅର ନଗ୍ନ ଫଟୋ, ଯାହା ପରବର୍ତ୍ତୀ ସମୟରେ ହୋଇଗଲା ଭାଇରାଲ। ଏହା ଜାଣିବା ପରେ ହୋସ୍ ଉଡ଼ି ଯାଇଥିଲା ପ୍ରମୋଦଙ୍କର। ଗତ ଶୁକ୍ରବାର ରାତିରେ ବିଷ ବୋତଲ ରଖି ସ୍ୱପ୍ନାଙ୍କୁ କହିଲେ ପିଇବାକୁ। ଭାଇରାଲର ଜଳରେ ଜଳିଥିବା ସ୍ୱପ୍ନା ବିନା ପ୍ରତିବାଦରେ ଢକ୍ ଢକ୍ ପିଇ ଦେଇଥିଲେ କୀଟନାଶକ। ବଡ଼ ଭଉଣୀର ଏ ଦୁଃଖଦ ଅନ୍ତକୁ ସହି ନପାରି ସାନ ଭଉଣୀ ମଧ୍ୟ ପିଇ ଦେଇଥିଲେ ବିଷ। ଦୁଇ ଝିଅ ମରିଯିବା ପରେ ପ୍ରମାଣ ନଷ୍ଟ ପାଇଁ ମୃତଦେହ ଦୁଇଟିକୁ ଘର ପାଖ କୂଅରେ ଫିଙ୍ଗି ଦେଇଥିଲେ ପ୍ରମୋଦ। ଦୁହିଁଙ୍କୁ ଗିରଫ କରି ତଦନ୍ତ ଚଳାଇଛି ଗଜପତି ପୋଲିସ। ତେବେ ନଗ୍ନ ଫଟୋ ଭାଇରାଲର ସତ୍ୟ ଖୋଜୁଛି ପୋଲିସ। ମୋବାଇଲ ଫୋନ୍ ସହ ଅଭିଯୁକ୍ତ ପ୍ରମୋଦଙ୍କ ଜ୍ୱାଇଁ ଗଣେଶଙ୍କୁ ଅଟକ ରଖି କରୁଛି ଜେରା। ଏବେ ପ୍ରଶ୍ନ, ଯଦି ଗଣେଶ ଶାଳୀ ସ୍ୱପ୍ନାଙ୍କର ନଗ୍ନ ଫଟୋ ଭାଇରାଲ କରିଛନ୍ତି, ତେବେ ତା ପଛରେ କ'ଣ ରହିଥାଇପାରେ କାରଣ?
ମେଣ୍ଟାଲ ବହୁତ କିଛି ମୋର ମେଣ୍ଟାଲ ଟର୍ଚର ହେଲା। ମୁଁ କିଛି ଭାବି ପାରିଲିନି, ଜାଣିପାରିଲିନି ମୁଁ ଏ କାମ କରିଛି କି ନ କରିଛି। ମୁଁ ବି ନିଜେ ମୋ ନିଜକୁ ଦାୟୀ କରୁଛି ସେଟା।
ଆଉ କାହାର ସମ୍ପୃକ୍ତି ଅଛି କି ଭିତରେ?
ନା।
ଅନ୍ୟ ଲୋକ ବି ସମ୍ପୃକ୍ତ ଥାନାରେ ଏଫଆଇଆର ହେଇଛି, ତାକୁ ବର୍ତ୍ତମାନ ଅଣା ହେଇଛି। ସେଟା ସେ ଇଣ୍ଟରୋଗେସନ ଚାଲିଛି। ସେଟା ସେ ଯେଉଁ ଗଣେଶ ବୋଲି ଯିଏ ତାଙ୍କ ଜ୍ୱାଇଁ ପୁଅ, ଆଉ ଗୋଟେ ଜ୍ୱାଇଁ ପୁଅ ଯେଉଁ ଅନ୍ୟ ଜାତିର 4 ନମ୍ବର ଝିଅ ପ୍ରିୟଙ୍କା ବାହା ହେଇଛି।
କାର ଭିତରେ ମିଳିଲା ମହିଳାଙ୍କର ମୃତଦେହ, ହତ୍ୟା ନା ଦୁର୍ଘଟଣା? ଭୁବନେଶ୍ୱର ସାମନ୍ତରାପୁର ମହାବୀର ବଜାର ଉପରେ ଛିଡ଼ା ହୋଇଥିବା ଟାଟା ସଫାରିରୁ ମିଳିଲା ଜଣେ ମହିଳାଙ୍କର ମୃତଦେହ। ଗାଡ଼ିର ନମ୍ବର OR 02 AM 2600। ପ୍ରଥମେ ସ୍ଥାନୀୟ ଲୋକେ ମୃତଦେହ ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ ସେଠାରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ପ୍ରାୟ 6 ଘଣ୍ଟା ପରେ ମହିଳାଙ୍କ ପରିବାର ଲୋକେ ହସ୍ପିଟାଲରେ ପହଞ୍ଚିବା ପରେ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ମୃତ ମହିଳା ଥିଲେ ଯାଜପୁର ଜିଲ୍ଲା କାଟିକଟା ଗାଁର ତନୁଜା ଆଇଚ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଏପରିକି ଘଟଣା ପରେ ମୃତ ମହିଳାଙ୍କ ସ୍ୱାମୀ ସଂଗ୍ରାମ ଆଇଚ ତାଙ୍କ ପୁଅକୁ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସେ ତାକୁ ମାରିଦେଇଛି ଆଉ ଘଟଣା ଆଉ କ'ଣ ଘଟିବ ଅଧିକା, ମାରିଦେଇଛି। ଆଉ ବାରମ୍ବାର ସେ ହେଉଛି ଏମିତି ମେଣ୍ଟାଲ ଟର୍ଚର କରେ। ଆମେ ବାରମ୍ବାର ଆସିକି ତାକୁ ବି ସଲ୍ଭ କରିକି ଯାଇଛୁ। ଧଉଳି ଥାନାରେ ବି ତାଙ୍କର କମ୍ପ୍ରମାଇଜ୍ ହେଇଥିଲା। ସେ ତାପରେ ପୁଣି ଆସିକି ରହିଥିଲା। ସେଠି ରହିବା ପରେ ବି ସେ ମେଣ୍ଟାଲ ଟର୍ଚର କରେ ମଝିରେ ମଝିରେ। ଆମେ ବି ମଝିରେ ମଝିରେ ଆସିକି ସେଟାକୁ ସଲ୍ଭ କରିକି ଯାଉ।
2-3 ଦିନ ପୂର୍ବରୁ ତା ସାଙ୍ଗରେ କଣ୍ଟାକ୍ଟ କିଛି ଆମର ହେଇପାରୁନଥିଲା। ତା ଫୋନ୍ ବି ସୁଇଚ୍ ଅଫ୍ ଥିଲା। ତେଣୁକରି ଡିଟେଲ୍ସ କିଛି ଜାଣିନୁ ବି କ'ଣ କେମିତି ଏମିତି ଇନସିଡେଣ୍ଟ ହଠାତ୍ ହେଇଗଲା।
ତାଙ୍କର ମ୍ୟାରେଜ୍ ହେଇଥିଲା ଏବଂ ତାଙ୍କର ଜଣେ ଛୋଟ ପୁଅ ବି ଥିଲେ 5 ବର୍ଷର। ଇନଭେଷ୍ଟିଗେସନ୍ ଏବେ ଅନ୍ ଅଛି। ଡିଟେଲ୍ସ ରିଜନ୍ କ'ଣ, କେଉଁ ପରିସ୍ଥିତିରେ ଏମିତି ହେଲା, ତଦନ୍ତ ପରେ ଜଣାପଡ଼ିବ।
କୃଷିମନ୍ତ୍ରୀ ମହାରଥୀଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ଧରୁନି। ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ପ୍ରସଙ୍ଗରେ ନାରାବାଜି, ବିକ୍ଷୋଭ, କୁଶପୁତ୍ତଳିକା ଦାହ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କଠାରୁ ଜବାବ ତଲବ ପାଇଁ ଅଣ୍ଟା ଭିଡ଼ିଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ଆସନ୍ତାକାଲି ଦିନ 11ଟାରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କଠାରୁ ଜବାବ ତଲବ ପାଇଁ ମହିଳା ମୋର୍ଚ୍ଚା ଉଦ୍ୟମ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି। ଏଥିସହ ରାଜ୍ୟ ମହିଳା କମିଶନଙ୍କ ହସ୍ତକ୍ଷେପ ପାଇଁ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ମହିଳା କମିଶନଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଅନ୍ୟପକ୍ଷରେ ମହାରଥୀଙ୍କ ସପକ୍ଷରେ ବାହାରିଛନ୍ତି ଦଳୀୟ ନେତା। ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି, ମହାରଥୀ ସେଭଳି କିଛି ବିବାଦୀୟ ବୟାନ ରଖିନାହାନ୍ତି, କିନ୍ତୁ ତାଙ୍କ ମନ୍ତବ୍ୟକୁ ରାଜନୀତିକରଣ କରାଯାଉଛି।
ଓଡ଼ିଶାର ମହିଳାମାନଙ୍କର ସ୍ୱାମୀ ଦୁଇ ଦୁଇଟା କହିଥିବା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ରଖି ଓଡ଼ିଶାର ମହିଳା ସମାଜକୁ ନିନ୍ଦିତ କରୁଛନ୍ତି। ଇଏ ସବୁର ଉତ୍ତର ମାଗିବା ପାଇଁ କାଲି ବିଜେପି ମହିଳା ମୋର୍ଚ୍ଚା ନବୀନ ନିବାସ ଯିବ।
ସେ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାରି ଉପରେ ଆମେ ଆସି ମହିଳା କମିଶନରଙ୍କୁ ଭେଟିଲୁ। ଆଉ ମହିଳା କମିଶନର ଆମକୁ କହିଲେ ଯେ ନିଶ୍ଚିନ୍ତ ଭାବରେ ଆମେ ଏ ଦରଖାସ୍ତକୁ ରଖିଲୁ ଏବଂ 2 ଦିନ ଭିତରେ ଆ ଉପରେ ଆକ୍ସନ୍ ନିଆଯିବ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ କୌଣସି ପ୍ରକାର ବିବାଦୀୟ ବୟାନ ଦେଇନାହାନ୍ତି, ତାକୁ ରାଜନୀତିକରଣ କରାଯାଉଛି। ଉଜ୍ଜଳା ଗ୍ୟାସର ସ୍ଲୋଗାନ ଦେଉଥିଲେ, ଗ୍ୟାସର ସ୍ଲୋଗାନ ଦେଉଥିଲେ। ଯଦି ପ୍ରକୃତରେ ମହିଳା ମୋର୍ଚ୍ଚା ଯଦି ଆଜି ରାଜରାସ୍ତାକୁ ଆସିବ, ଯେଉଁଭଳି ଭାବରେ ଗ୍ୟାସର ମୂଲ୍ୟ ବୃଦ୍ଧି ଘଟିଛି ତାକୁ ପ୍ରତ୍ୟାହାର କରିବା ପାଇଁ, ତେବେ ମୁଁ ଆଶା କରିବି ଯେ ଗୋଟିଏ ଗଣତାନ୍ତ୍ରିକ ସଂଗଠନ ହିସାବରେ ଓଡ଼ିଶାର ମହିଳା ଜାତିର, ମାତୃଜାତିର ପ୍ରକୃତରେ କିଛି ହିତ ସାଧନ।
ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ଟଙ୍କା ସହ ଦୁର୍ବୃତ୍ତମାନେ ବାଇକ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବାଇକ୍ରେ ଆସି ବନ୍ଧୁକ ଦେଖାଇ ଦୁଇ ଦୁର୍ବୃତ୍ତ ଲୁଟପାଟ କରିଛନ୍ତି। ପେଟ୍ରୋଲ ପମ୍ପ କର୍ମଚାରୀ ବ୍ୟାଙ୍କକୁ ଟଙ୍କା ନେଇ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ସଦର ଥାନା ପୁଲିସ ଏବେ ଘଟଣାର ତଦନ୍ତ କରୁଛି। ପଲିଥିନ୍ ତଳେ ଜୀବନ ବିତାଉଥିଲେ 6 ପ୍ରାଣୀ କୁଟୁମ୍ବ। ଦିନେ କି ମାସେ ନୁହେଁ, ପ୍ରାୟ 5 ବର୍ଷ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମଲ୍ହାରପଦା ପଞ୍ଚାୟତର ବିଲିପସି ଗାଁର ରବୀନ୍ଦ୍ର ବେହେରା ଓ ତାଙ୍କ ସ୍ତ୍ରୀ ରୁକ୍ମଣୀ। ଏ ପରିବାରର ଦୁଃଖକୁ ଆମେ ପ୍ରଶାସନ ନିକଟରେ ଆଣିବାକୁ ପ୍ରୟାସ କଲୁ। କିଭଳି ଏହି 6 ପ୍ରାଣୀ କୁଟୁମ୍ବ ଜୀବନ ବିତାଉଛନ୍ତି ତାହା ଦେଖାଇଥିଲୁ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଭାଙ୍ଗିଛି ପ୍ରଶାସନର ନିଦ। ଏ ପରିବାରକୁ ଏବେ ମିଳିଛି ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରୁକ୍ମଣୀଙ୍କ ନାଁରେ ମଞ୍ଜୁର ହୋଇଛି 2 ବଖରା ଛାତ ଘର। ରବୀନ୍ଦ୍ର ହଠାତ୍ ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ପରିବାର ହୋଇଯାଇଥିଲା ବେସାହାରା।
ଆଉ ଆମକୁ ଖୁସି ଲାଗିଲା, ଘର ଯେମିତି ଆଉ ଆସିଲା ଖୁସି ଲାଗିଲା, ଆମେ ରହିନୁ। ଏମାନେ ଟିଭି ବାଲା ଯେତେ ଆସିଲେ ସବୁ ଘରର ଛାଞ୍ଚ ସବୁ କଥା ଆଉ ତାଙ୍କର ଫଟୋ ଟାଣିକିରି ଆଉ ନେଲେ, ସେମାନେ ବି ଆମକୁ ସାହାଯ୍ୟ ଦେଇଛନ୍ତି।
ଖୁସି, ବହୁତ ଖୁସି, ଘର ମିଳିଲାଠୁ ବହୁତ ଖୁସି, ଘର ଦ୍ୱାର ମିଳିଲା ବହୁତ ଖୁସି। ଆଉ ପତିନୀ ଘରେ ଥିନୁ ଆଉ ଏଠି ସେଠି ବୁଲି ବୁଲି ଆଉ।
ସେ ଖାଇତେ ପାଉନଥିଲା, ଗୋଟେ ପଲିଥିନ୍ ତଳେ ଘର କରିକି ରହିଥିଲା। କିନ୍ତୁ ପ୍ରଶାସନ ତରଫରୁ ଆଉ ଯାହା ହଉ ତାଙ୍କର ଅନୁଦାନରେ ସେ ରବୀନ୍ଦ୍ର ବେହେରାଙ୍କର ଗୋଟେ ଘର ଆସିଛି। ଏଣୁ ଆମର ଗ୍ରାମବାସୀ ତଥା ସେ ଲୋକ ସମସ୍ତେ ଖୁସିରେ ଅଛନ୍ତି।
ଗ୍ୟାସ୍ ବିସ୍ଫୋରଣରେ ଆହତ ହୋଇ ଅକର୍ମଣ୍ୟ ହୋଇଥିବା ବ୍ୟକ୍ତିଙ୍କୁ ମିଳିଛି ସହାୟତା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଦିଆଯାଇଛି ସହାୟତା। ଗଞ୍ଜାମ ଜିଲ୍ଲା ଆସିକା ସହରର ସନ୍ତୋଷ ରାଓ ଗତ 2014 ମସିହାରେ ଏକ କାରଖାନାରେ କାମ କରୁଥିବା ବେଳେ ଘଟିଥିଲା ବିସ୍ଫୋରଣ। ଏଥିରେ 4 ଜଣ ପ୍ରାଣ ହରାଇଥିବା ବେଳେ ବର୍ତ୍ତି ଯାଇଥିଲେ ସନ୍ତୋଷ, ମାତ୍ର ସେ ପାଲଟିଥିଲେ ଅକର୍ମଣ୍ୟ। ପୁଣି ଏବେ ତାଙ୍କର 2ଟି କିଡନୀ ନଷ୍ଟ ହୋଇଯାଇଛି। ଏ ଦୁଃଖଭରା ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ପରେ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ବଢ଼ାଇଛନ୍ତି ସହାୟତାର ହାତ। ସନ୍ତୋଷଙ୍କୁ ଦେଇଛନ୍ତି 10,000 ଟଙ୍କାର ସହାୟତା।
ହିସାବରେ ମୁଁ 10,000 ଟଙ୍କା ସହଯୋଗ କରିଛି, ଯାହାକି ତାଙ୍କର ପରିବାର ପ୍ରତିପୋଷଣରେ ସାହାଯ୍ୟ ହୋଇପାରିବ। ମୁଁ ଚାହିଁବି ଏବଂ ସରକାରଙ୍କ ତରଫରୁ କିଭଳି ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବେ ସେଥିପାଇଁ ଚେଷ୍ଟା କରିବି।
ବିଜୁଳି ସଂଯୋଗ ପାଇଁ ପୋତାଯାଇଛି ବିଦ୍ୟୁତ ଖୁଣ୍ଟ, ଘରକୁ ଘର ଟଣାଯାଇଛି ତାର, ଏଥିପାଇଁ ଟ୍ରାନ୍ସଫର୍ମର ବି ଲାଗିଛି, ହେଲେ କାମକୁ ଆସୁନି ଟ୍ରାନ୍ସଫର୍ମର। ଅନ୍ଧାର ଘେରରେ ଦିନ ବିତାଉଛନ୍ତି 4ଟି ଗାଁର ଶହ ଶହ ବାସିନ୍ଦା। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପୁଟପୁଟପାଲି ଅଞ୍ଚଳର। ଦୀର୍ଘ 25 ବର୍ଷ ଧରି ଲୋ ଭୋଲ୍ଟେଜ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। ଢେମସା ଓ ଫୁଟପୁଟ ପଞ୍ଚାୟତ ଜଙ୍ଗଲିଆ ଅଞ୍ଚଳ ହୋଇଥିବାରୁ ସନ୍ଧ୍ୟା ହେଲେ ଏଠାରେ ଜୀବଜନ୍ତୁଙ୍କର ଭୟ ବି ନୀତିଦିନିଆ କଥା। ଏଭଳି ସ୍ଥିତିରେ ଜିଲ୍ଲାପାଳ କହିଛନ୍ତି, ସ୍ଥିତିର ଅନୁଧ୍ୟାନ ପରେ ପୁଟପୁଟ ପଞ୍ଚାୟତରେ ନୂଆ ଟ୍ରାନ୍ସଫର୍ମର ଲଗାଯିବ।
ନଥିଲା ଭଳିଆ, ମାନେ ଗୋଟେ ଗୋଟେ ପଏଣ୍ଟରେ ଲାଇନ୍ ଆସୁଛି, ଯେନ୍ଟାକି ଲାଲଟିନ୍ ସାଙ୍ଗେ।
ଲାଇନ୍ ଲାଗି ଆମେ ବହୁତ କିଛି ଆଖି ତାମାନେ ST office ବି ଗଲେ ନ ହେଲେ ଫେର ବି ଆମର ଗାଁ ଲୋକକୁ କିଛି ବି ସୁବିଧା ନୁହେଁ ମିଲେ।
ଆମର ଯେଉଁ ଧାର୍ଯ୍ୟ ତାରିଖ ଅଛି ଶେଷ କରିବା ପାଇଁ ଏଇ ବର୍ଷ ସୁଦ୍ଧା ଓଡ଼ିଶା ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ତେଣୁ ତା ଭିତରେ ଆମେ ନିଶ୍ଚୟ ରୂପେ ଦିଆଯିବ।
ରାଜ୍ୟବ୍ୟାପୀ ପାଳନ ହେବ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ରାଜ୍ୟ ସ୍କାଉଟ୍ ଗାଇଡ୍ କାର୍ଯ୍ୟାଳୟରେ 3 ଦିନ ଧରି ପାଳନ ହେବ ଗାନ୍ଧୀ ଜୟନ୍ତୀ। ଆଜି କାର୍ଯ୍ୟାଳୟ ପରିସରରେ ଏହାର ଉଦ୍ଘାଟନ ହୋଇଥିବା ବେଳେ ଗାନ୍ଧିଜୀଙ୍କ ସ୍ମୃତି ବ୍ୟବହାର୍ଯ୍ୟ ଜିନିଷକୁ ଅତି ନିକଟରୁ ଦେଖିବାକୁ ପାଇବେ ସାଧାରଣ ଲୋକେ। ଖାସ୍ ଏଇଥିପାଇଁ ଦିଲ୍ଲୀରୁ ଓଡ଼ିଶା ଅଣାଯାଇଛି ଗାନ୍ଧିଜୀଙ୍କର ହାତଲେଖା ଚିଠି, ତା ସାଙ୍ଗକୁ ବ୍ୟବହୃତ ଘଣ୍ଟା, ଚଷମା, ମାଳି ଓ ଚପଲ। 3 ଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ସଭାନେତ୍ରୀ କୃଷ୍ଣା ମହାନ୍ତି। ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ ଓ ଗାନ୍ଧୀବାଦୀ ନୀତି ସମ୍ପର୍କରେ ଯୁବପିଢ଼ିକୁ ସଚେତନ କରିବା ଆଶାରେ ପାଳନ ହେଉଛି ଏହି କାର୍ଯ୍ୟକ୍ରମ।
21 ମସିହାରେ ଗାନ୍ଧୀ ଯେତେବେଳେ ପ୍ରଥମ କରି ଓଡ଼ିଶାରେ ଆସିଥିଲେ, କଟକର କାଠଯୋଡ଼ି ବାଲିରେ ଗୋଟେ ସଭା କରିଥିଲେ। ସେ ସଭା ସମୟରେ ଯେଉଁ ଦରିଟି ବ୍ୟବହାର ହେଇଥିଲା, ସେ ଦରିଟି ଆପଣମାନଙ୍କ ଦେଖିବା ପାଇଁ ଏଠି ରଖିଛୁ। ତା ଛଡ଼ା ଯେଉଁ ଚେୟାରଟି ବହୁ ସମୟ ପାଇଁ ଗାନ୍ଧୀ ବ୍ୟବହାର କରିଥିଲେ ସେ ସମୟରେ, ସେ ଚେୟାରଟି ମଧ୍ୟ ଆପଣମାନଙ୍କ ପାଖରେ ରଖିଛୁ। 100 ବର୍ଷରୁ ଅଧିକ ସେଗୁଡ଼ାକର ଜିନିଷ।
ଆଜିଠୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲା।
ଏବଂ ସ୍କୁଲ କଲେଜ ଯେଉଁଠି ପିଲାମାନେ ଆଜିକାଲି ଆଉ ଗାନ୍ଧୀଙ୍କର ବିଚାର ଆଦର୍ଶ ବିଷୟ ଜାଣୁନାହାନ୍ତି, ଆମେମାନେ ସେମାନଙ୍କ ପାଖକୁ ଯାଇକରି ତାଙ୍କ ବାର୍ତ୍ତା ପ୍ରଚାର କରିବାର ଆମେମାନେ ଠିକ୍ କରିଛୁ।
ଦୁଃଖ ଲାଗୁଛି, କିଛି ଦେଖିବାକୁ ଭଲ ଲାଗୁନି। ଯେଉଁ ଭାରତବର୍ଷ ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତରୁ ଆମେ ଅନେକ ଦୂରେଇ ଯାଇଛୁ। ଚେଷ୍ଟା କରୁଛୁ ଯେ ଏଇ 150 ବର୍ଷରେ ତାଙ୍କ ସ୍ମୃତିକୁ ଆମେ କେତେ ଉଜାଗର କରିପାରିବା, କେତେ ଦୂର ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, କେତେ।
ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ news18odia.com। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।